ଗଞ୍ଜାମ ଜିଲ୍ଲା ସୋରଡ଼ା ଭଞ୍ଜନଗର ମୁଖ୍ୟ ରାସ୍ତାର କୁଲାଙ୍ଗୀ ଗ୍ରାମ ନିକଟରେ ମଙ୍ଗଳବାର ଏକ କଲଭର୍ଟକୁ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଧକ୍କା ଲଗାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବୋଦାଭୋଜି ଖାଇବାକୁ ଯାଉଥିବା 17ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସୋରଡ଼ା ନିକଟସ୍ଥ ବାଘଲିଙ୍ଗିରୁ ସାନ ବୋରସିଙ୍ଗି ଗାଡ଼ିଟି ଆସୁଥିଲା। ଖବର ପାଇ ଭଞ୍ଜନଗର ଆରଟିଓ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ତୁରନ୍ତ ଆମ୍ବୁଲାନ୍ସ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆହତମାନଙ୍କୁ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଅଣାଯାଇଥିଲା। ଏଠାରେ ଡାକ୍ତର ବାଦଲ ଗୌଡ଼ 15 ବର୍ଷ ଓ ଚନ୍ଦ୍ରମା ଗୌଡ଼ 27 ବର୍ଷଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଚାରି ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟ ଆହତମାନେ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସୋରଡ଼ା ଆଡୁ ଆଜି ସକାଳ ପ୍ରାୟ 10ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ 17ରୁ ଉର୍ଦ୍ଧ୍ୱ ଲୋକ ବସି ବଡ଼ ବୋରସିଙ୍ଗି ବ୍ରାହ୍ମଣ ଦେବୀ ମନ୍ଦିର ଅଭିମୁଖେ ବଳି ବୋଦାଭୋଜି ଖାଇବାକୁ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ଗାଡ଼ିଟି ହଠାତ୍ ଏକ କଲଭର୍ଟକୁ ଧକ୍କା ହୋଇ ଓଲଟି ପଡ଼ିଥିଲା। ଫଳରେ ବୋଦା ଭୋଜି ଦୁଇ ଜଣଙ୍କ ପାଇଁ ଶେଷ ଯାତ୍ରା ହୋଇପଡ଼ିଛି। ସମସ୍ତ ଆହତ ବ୍ୟକ୍ତି ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।